ଗତ 27 ତାରିଖ ରାତି 11ଟା 30 ମିନିଟ୍ରେ ଆମ ଥାନାର ସବ୍ ଇନ୍ସପେକ୍ଟର ବେସରା, ଲକ୍ଷ୍ମଣ ବେସରା, ହାବିଲଦାର PC ମିଶାଲ ଆଉ ଅନ୍ୟାନ୍ୟ ଷ୍ଟାଫ୍ ମାନେ ପେଟ୍ରୋଲିଂ କରୁଥିଲା ବେଳେ ଗୋଟେ ବୁଲେଟ୍ ମୋଟରସାଇକେଲ, ଯାହାର ନମ୍ବର ଲେଖା ହେଇଥିଲା OD 07 A 8763, ସେଇ ଗାଡ଼ିଟାକୁ ଅଟକେଇଲେ। ଭେରିଫାଇ କଲା ବେଳକୁ ତା ଦେହରେ ଜଣାପଡ଼ିଲା ଯେ ସେ ଗାଡ଼ିଟା ଗୋଟେ ଆପାଚି ମୋଟରସାଇକେଲର, ଓଡ଼ିଶା ନମ୍ବର ଲାଗିଛି, ଆପାଚି ମୋଟରସାଇକେଲର ବୁଲେଟ୍ ଚାଲୁଥିଲା। ତେଣୁ ସନ୍ଦେହରେ ତାକୁ ଡିଟେନ୍ କରିକି ଇଣ୍ଟରୋଗେସନ୍ କରିବା ଭିତରେ ସେ କନଫେସ୍ କଲା ଯେ ସେ ଏମିତି ବହୁତ ଗାଡ଼ି ଚୋରି କରିକି ଆଣିଛି, ଆନ୍ଧ୍ରରୁ ଆଣିଛି, ଓଡ଼ିଶାରେ ବି କରିଛି। ସୋ ସେଇ ଇନଭେଷ୍ଟିଗେସନ୍ ସେଇ ଅନୁସାରେ ପ୍ରୋସିଡ଼ କଲା। ଭିତରେ ଆମର 19ଟା ମୋଟରସାଇକେଲ ବର୍ତ୍ତମାନ ରିକଭରି ହେଇଛି। ସେ ଆକ୍ୟୁଜ୍ଡର ନାଁ ହେଲା ରାମିରି ରଘୁ ମାଧାମ ଆଲିଆସ୍ ରଘୁ ପ୍ରଧାନ, ପଲାସା ଶ୍ରୀକାକୁଲମର। ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଆମର 19ଟା ଗାଡ଼ି ରିକଭରି ହେଇଛି। ତା ଭିତରୁ 18ଟା ଗାଡ଼ି ମୋଟରସାଇକେଲ ହେଉଛି ଆନ୍ଧ୍ରପ୍ରଦେଶର, ବିଭିନ୍ନ ଜାଗାରୁ ଆଣିଛି। ଓଡ଼ିଶାର ଗୋଟିଏ ଗାଡ଼ି ଅଛି। ଆଉ ସେ କନଫେସ୍ କରୁଛି ଯେ ଆହୁରି ଓଡ଼ିଶାରେ ବି ଗୋଟିଏ ଗାଡ଼ି ଚୋରି କରିଛି। ତେଣୁ ତାକୁ ଆମେ ଫର୍ଦର ଇନଭେଷ୍ଟିଗେସନରେ ରଖିଛୁ, ଆଉ କେମିତି ରିକଭରି କରିବୁ ବୋଲି। ନାଇଁ, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ନଥିଲା। ଆନ୍ଧ୍ର ପୋଲିସ ସହିତ ଆମେ କୋଅର୍ଡ଼ିନେସନରେ ଅଛୁ। ତାଙ୍କର ପାଖରେ ଥାଇପାରେ, ତାଙ୍କ ଷ୍ଟେଟ୍ରେ ଇନଭଲଭମେଣ୍ଟ ଥାଇପାରେ। ବର୍ତ୍ତମାନ ସୁଦ୍ଧା ଆମ ଷ୍ଟେଟ୍ରେ କିଛି ଇନଭଲଭମେଣ୍ଟ ନାହିଁ। ଆନ୍ଧ୍ରରୁ 18ଟା, ଓଡ଼ିଶାର ଗୋଟିଏ। ସିଏ ଯେତିକି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲା, ସିଏ ତାକୁ ବିକି ନାହିଁ। ଗାଡ଼ି ଗୁଡ଼ା ଆଣିଛି, ଚିହ୍ନା ପରିଚୟ ଲୋକଙ୍କ ପାଖରେ ତାକୁ ରଖିଦେଇଛି, ରଖିଦେଇକିରି ତାଙ୍କଠୁ କିଛି ପଇସା ନେଇକି ଯାଇଛି, ଆଗକୁ ବିକିଥାନ୍ତା। ବର୍ତ୍ତମାନ ସୁଦ୍ଧା ବିକି ନାହିଁ କାହାକୁ। ଆଉ ଜଣେ ଇନଭଲ୍ଭ ଅଛି, ସସ୍ପେକ୍ଟ ଅଛି, ତାକୁ ଆମେ ଟ୍ରେସ୍ କରିବାକୁ ଚେଷ୍ଟା କରୁଛୁ।